ଏବେ ଲୋକଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ, ସୁବିଧା ଅସୁବିଧା ବୁଝିବେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। 5Tକୁ ଆଧାର କରି ସରକାର ଏହାକୁ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 2020 ମାର୍ଚ୍ଚ 5ରୁ ସବୁ ବିଭାଗ ଏହାକୁ ମାନି କାମ କରିବେ।
ଆରମ୍ଭ ହେବ ମୋ ସରକାର। ନିଜେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରିବେ। ଥାନା ଓ ହସ୍ପିଟାଲରେ କିଭଳି ସୁବିଧା ପାଉଛନ୍ତି ସେ କଥା ପଚାରି ବୁଝିବେ। ଥାନାରେ ଅଭିଯୋଗକୁ କିଭଳି ଗୁରୁତ୍ୱ ଦିଆଯାଉଛି ସେ କଥା ପଚାରିବେ। ସରକାରୀ ଅଫିସରେ ସୁବିଧା ଅସୁବିଧା କ'ଣ ଏସବୁ ବିଷୟ ଫୋନ୍ କରି ବୁଝିବେ ମନ୍ତ୍ରୀମାନେ। ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ସରକାରୀ ଅଫିସରେ ମିଳୁଥିବା ସେବା ବିଷୟରେ ପଚାରି ବୁଝିବେ। ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର।
5Tକୁ ବିଧି ଭରି ଆମେ ଆରମ୍ଭ କରିଛୁ। ମୋ ସରକାର କାର୍ଯ୍ୟକ୍ରମ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ରେ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ରେ 5 ମାର୍ଚ୍ଚ 2020 ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ବିଜୁଳି ସମସ୍ୟାର ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି କାହା ଘରେ ବିଜୁଳି ସଂଯୋଗ ହୋଇନାହିଁ ସେମାନେ ପଞ୍ଚାୟତ ଅଫିସରେ ଦରଖାସ୍ତ ଦେବେ। ଏହାର 48 ଘଣ୍ଟା ଭିତରେ ସେମାନଙ୍କ ଘରକୁ ବିଜୁଳି ସଂଯୋଗ କରାଯିବ।
ଆପଣ ଜାଣନ୍ତି ସବୁ ଗାଁରେ ବିଜୁଳି ପହଞ୍ଚିଛି, କିନ୍ତୁ ଯଦି କାହା ଘରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇନାହିଁ ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ୍ ଦିଅନ୍ତୁ। 48 ଆୱାରରେ ମଧ୍ୟରେ ବିଜୁଳି କନେକ୍ସନ୍ ଦିଆଯିବ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିବା ସହିତ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଗଣତନ୍ତ୍ରରେ ଲୋକ ହିଁ ଶ୍ରେଷ୍ଠ, ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଚଳିତ ବର୍ଷ ପ୍ରଥମ ଥର ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କିନ୍ତୁ ଚଳିତ ବର୍ଷ ପରେଡ୍ ହୋଇନାହିଁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।